Everyone, welcome back to my YouTube channel Lopa Official Vlog. Hope ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି କଲେଜରେ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। କ'ଣ ୟାର, ମଜାକ କରୁଛୁ?
ଗାଇସ୍, ଆମ ଲାଇଟ୍ ଅଛି।
ଗାଇସ୍, ଆମର ଲାଇଟ୍ ଅଛି, ଆଉ କାହାର ଲାଇଟ୍ ନାହିଁ।
Happy Teachers Day. Happy Teachers
Happy Teachers Day, happy Teachers Day.
Guys, ଆପଣମାନେ ଦେଖିପାରୁଥିବେ।
ଗୋଟେ ହଗୁରି ଦୌଡ଼ି ଯାଉ, ଦୌଡ଼ି ଯାଉଛି। ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ?
अरे, कहना क्या चाहते हो?
ଚାଲନ୍ତୁ ଏବେ ଯିବା, ସାମ୍ସ ଖୋଲିବା। ଇଏ କ'ଣ ଚୁଟି ଫୁଟି ଅଡ଼ୁଆ ହେଇଯାଇଛି। ତ ଯିବା, ସାମ୍ସ ଖୋଲିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କ ସହିତ ସବୁକିଛି ମୁଁ ସେୟାର କରୁଛି। ତ ଆଜି ଆମର ଟିଚର୍ସ ଡେ ପାଇଁ ବହୁତ ସାରା ସେଲିବ୍ରେସନ୍ ନହେଲେ ବି କିଛି ତ ସେଲିବ୍ରେସନ୍ ହେଇଥିଲା। ତ ସେଇଥିର କିଛି କ୍ଲିକ୍, କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ ଆଣ୍ଡ ଆପଣମାନେ ବହୁତ ହିଁ ଏନ୍ଜୟ କରିବେ ମୋ ଭିଡ଼ିଓକୁ। ଆଣ୍ଡ ଆଶା କରିବି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। Thank you so much. Happy Teachers Day to all of you.
ଲୋପା ଯେମିତି ଜୀବନ
ଆମର ଡବଲ୍ ଟେପ୍ ଅଠା ସରିଯାଇଥିଲା, ତ ବର୍ଷା ହେଉଥିଲା, ସେଥିପାଇଁ କେହି ବାହାରକୁ ଯାଇପାରୁନଥିଲେ ଆଣିବା ପାଇଁ। ତ ଆମେ ହିଁ ଆସିଯାଇଥିଲୁ। ଯେହେତୁ ଫାଷ୍ଟ ବ୍ୟାନର୍କୁ ଆମକୁ ହିଁ ଲଗାଇବାକୁ ପଡ଼ିଲା ଆଉ ସେଲୋ ଟେପ୍ରେ ଲଗାଉଥିଲୁ। ଫ୍ୟାନ୍ର ପବନ ଏତେ ଜୋର ଥିଲା ଯେ କି ଆମର ଭଲସେ ଲାଗିପାରୁନଥିଲା। ଲାଷ୍ଟକୁ ସବୁଆଡ଼େ ସେଲୋ ଟେପ୍ ଦେଇକି ତାକୁ ସେଟ୍ କରିବା ପାଇଁ ପଡ଼ିଲା। ତ ଏମିତି ମଜାମସ୍ତି ଚାଲିଛି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ଏବେ ବନ୍ଦ କରିଦେ, ହେଲା। ଫାଇନାଲି ଆମର ଫାଇନାଲି
ତ ଫାଇନାଲି ଏତେ କସରତ ପରେ ଆମ ବ୍ୟାନର ଲାଗିଯାଇଛି। ତ ଆମେ ଆମ ପ୍ରିନ୍ସିପାଲଙ୍କ ଘରକୁ ମଧ୍ୟ ଯାଇଥିଲୁ, ତ ତାଙ୍କୁ ଟିକେ ସେଠି ପୂଜା ଅର୍ଚ୍ଚନା କଲୁ, ଦେନ୍ ରିଟର୍ଣ୍ଣ କଲୁ ପୁଣି କଲେଜକୁ।
ମ୍ୟାଡ଼ାମ, ଦେଖି, ଏଇଟା ଗୋଟେ ଫ୍ରେମ୍, ଫଟୋ ଫ୍ରେମ୍। କ'ଣ ଆଣିଛି?
ଖୋଲ ଖୋଲ, ଏଇଠି ତମେ ଖୋଲ।
ଖୋଲି ଦିଅନ୍ତୁ ସାର୍।
ଠାକୁର ବାବୁର ଫଟୋ ଆଣିଛି।
ବସିକି ଆମେ।
ଠାକୁର ଫଟୋ ଆଣିଛି।
ପଛକୁ ଆଣି ପୁରା ଫୁଲ୍ ବ୍ୟାକ୍।
Black tape.
Black ଟେପ୍ଟା ଖୋଲନ୍ତୁ।
ରହିଥା ରହିଥା, ବ୍ଲାକ୍ ପଛପଟୁ ସେଟ୍ ହେଇଥିବ।
ବ୍ଲାକ୍ ଟେପ୍ ଠିକ୍ ଅଛି।
ରୁହ, ମୁଁ ଛୁରୀଟା ଆଣେ।
ଖୋଲି ଖୋଲି ଦିଅ, ତମେ ଅଧଘଣ୍ଟା ଖାଲି ପ୍ୟାକ୍ କରିଦେବାକୁ।
ଇଏ ପ୍ୟାକ୍ ଯେମିତି ପାର୍ସଲ ଭଳିଆ କରୁଛନ୍ତି।
ଆରେ ଆରେ ଆରେ, ପିଲାଟା।
ସେଇ ସାହାଯ୍ୟ।
କେତେବେଳେ ଫଟୋ ଉଠେଇ ଆଣିଛ?
ଏତେ କଥା କେତେବେଳେ କରିଦେଇଛନ୍ତି?
ସାର୍, ଟିକେ ଦେଖେଇ ଦିଅନ୍ତୁ ବୁଲେଇକି।
ତମମାନଙ୍କୁ ଇଏ କରିଦେବ।
ତମେ ସବୁ ଛିଡା ହୁଅ, ମୁଁ ଉଠେଇ ଦଉଛି ତମ ଫଟୋ ସବୁ। ଏ ସାର୍ ସାଙ୍ଗେ ଧରିକିରି ପିଲା ଛିଡା ହୁଅ ସବୁ।
ନା ନା, ଫଟୋ ମୋ ସହିତ ତମେ ଠିଆ ହବ।
ଏଇ ସାଇଡ୍ ତ।
ହଁ।
ସେଥିରେ ବି ଜଗନ୍ନାଥ ବି ଅଛନ୍ତି।
ହଁ, ଜଗନ୍ନାଥ ଅଛନ୍ତି ତାର।
ସାର୍, ଆପଣ ଗୋଟେ ସିଙ୍ଗଲ ଫଟୋ ଆମେ ଫଟୋଟେ ଉଠେଇ ଦିଅନ୍ତୁ।
ଡିପାର୍ଟମେଣ୍ଟ ଚାଲନ୍ତୁ ଦେଖିବା। ଏ କ'ଣ କରୁଛ? ଏତେ ଗୁଡ଼ାଏ କ'ଣ?
ପାଣି ବୋତଲ ତାକୁ ପୁଣି ଆଉ କିଏ ଧରିବ ଏଇନା?
କାହାକୁ?
ପାଣି ବୋତଲ।
ଏତେ ଗୁଡ଼ାଏ ଚାମଚ କ'ଣଟା?
ଯୋଉ ଖାଇବେ କଣ, ସେ ଗୋଟାଏ ଧୋଇକି ଆଉ ଗୋଟେ ଦେବା ତାକୁ ନା?
बात तो सही है।
ପାଣି ବୋତଲ ଆଣିଲୁ? ଦିଟା ନେଇ ଆ, ବଡ଼ ବଡ଼। ହଁ, ସେଇଆ ନେଇ ତିନିଟା। ହଁ, ସେଇ ତିନିଟା ନେଇ। ଆଉ ଏଇ ଗ୍ଲାସ୍ ରଖ, ଏ ଗ୍ଲାସ୍ ରଖ।
ସବୁ ଯାକ ଗ୍ଲାସ୍ ଯିବ?
ସେତିକି ଗ୍ଲାସ୍ ହବ।
ହଁ।
3, 6, 3, 9, 10।
ସେଟା ରଖିଦେ, ସେଟା ଅସନା ଦେଖାଉଛି।
6, 1, 7। ସେଇଟା ଆଣୁ।
ଏ କ'ଣ ଭାଇ, ଦିଟା ଫ୍ୟାନ୍ ବୁଲୁଛି। ହଉ, ଆଗକୁ ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି ଆଉ।
ତ ସଭା ଆରମ୍ଭ କରିବା ପୂର୍ବରୁ ଆମର ଶ୍ରୀ ଜଗନ୍ନାଥଙ୍କୁ ଆଗ ତ ନିଶ୍ଚିନ୍ତ ଭାବରେ ପୂଜା କରିବା, ତାପରେ ଯାଇ ଆମେ ସଭା ଆରମ୍ଭ କରିବା। ତ ଦେଖୁଥାନ୍ତୁ ଆଗକୁ କ'ଣ କ'ଣ ହେଉଛି।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଜୟ ଜଗନ୍ନାଥ।
ଯେହେତୁ ଆଜି ଗୁରୁ ଦିବସ ଥିଲା, ମୁଁ ସେଥିପାଇଁ କିଛି ଡିମେରିଟ୍ ଦେଉଥିଲି। ତ ସେଇଟା ମୋ ହୃଦୟର କଥା ଥିଲା। ତ ଆପଣମାନେ ଶୁଣନ୍ତୁ, ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ।
ଆଜି ସଭା ଆମେ କାହିଁକି ସମ୍ବୋଧନ କରୁଛେ, ସେଟା ଅଳ୍ପ ବହୁତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ତ ଏଇ ଶୁଭ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ ସମସ୍ତେ ଅଳ୍ପ ବହୁତ କିଛି ନା କିଛି ଜାଣିଥିବେ ନିଶ୍ଚିତ ଭାବରେ। 1888 ମସିହା ସେପ୍ଟେମ୍ବର 5 ତାରିଖରେ ଆମର ପ୍ରିୟ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ତ ତାଙ୍କ ଶୁଭ ଜନ୍ମଦିନରେ ସିଏ ବିଦ୍ୟାକୁ, ଶିକ୍ଷାକୁ ଏତେ ଭଲ ପାଉଥିଲେ ଯେ ତାଙ୍କର ଏତେ ସୁନ୍ଦର ବ୍ୟବହାର, ସୁନ୍ଦର ଶିକ୍ଷା ପ୍ରତି ଇଚ୍ଛା ଭାବ, ସବୁକିଛି ସିଏ ତାଙ୍କ ଜରିଆରେ ସମସ୍ତଙ୍କୁ ଦର୍ଶେଇଛନ୍ତି। ସେଥିପାଇଁ ଆଜି ଆମେ ପାଳନ କରୁଛେ। ତ ମୁଁ ଚାହିଁବି କି ମୋ ତରଫରୁ ମୁଁ ମୋ ସାର୍ମାନଙ୍କୁ, ମ୍ୟାମ୍ମାନଙ୍କୁ କିଛି କହିବା ପାଇଁ। ତ ମୋର 3 ବର୍ଷ ହେଇଗଲା କଲେଜରେ। ତ ଚାହିଁବି କି ଆମର ପ୍ରିୟ ଶିକ୍ଷା ବିଭାଗର ପଲ୍ଲବ ମ୍ୟାଡ଼ାମ୍, ତ ମୁଁ ତାଙ୍କଠୁ ବହୁତ କିଛି ଶିଖିଛି। କେବଳ ଶିକ୍ଷା, ମୁଁ ଭାବେ କି ଶିକ୍ଷା ମାନେ କେବଳ ଅଧ୍ୟୟନ କରିବା କି ପାଠ ପଢ଼ିବା, ଏଇଟାକୁ କେବେ ବି ଶିକ୍ଷା କୁହାଯାଏନି। ପ୍ରତ୍ୟେକ କ୍ଷେତ୍ରରେ ଆମେ କିଛି ନା କିଛି ଶିଖିଥାଉ, ସେଇଟାକୁ ଶିକ୍ଷା କୁହାଯାଏ ମୁଁ ଭାବେ ଯାହା। ତ ସମସ୍ତଙ୍କୁ, ସବୁ ପିଲାମାନଙ୍କୁ ନିଜର ଭାବି ଆମ ସାର୍ମାନେ, ଆମ କଲେଜର ସାର୍ ମ୍ୟାମ୍ ମାନେ ସମସ୍ତେ ନିଜ ନିଜ ପିଲା ଭଳିଆ ଭାବନ୍ତି। ତ ସେଇଟା ମୋତେ ବେଶୀ ଆକୃଷ୍ଟ କରେ। ମୋତେ ବହୁତ ଭଲ ଲାଗେ କି ସେମାନେ ନିଜ ପିଲା ବୋଲି ଭାବନ୍ତି ଆଉ ସବୁବେଳେ କୁହନ୍ତି ମୋ ପିଲା। ସେଇଟା ହିଁ ବହୁତ ଭଲ ଲାଗେ ଆମମାନଙ୍କୁ ଶୁଣିବା ପାଇଁ ବି ବହୁତ ଭଲ ଲାଗେ।
କହିବାର ଯୋଉ ପ୍ରୋତ୍ସାହନଟା ସେ ଆମକୁ ଦିଅନ୍ତି, ତ ସେଥିପାଇଁ ମୁଁ
ତାର ସବୁ ଯାକ ସାହିତ୍ୟିକ ୱାର୍ଡ ଆଜି ବାହାରିଲା।
बात तो सही है।
ଜଣେଇବି କି ସିଏ ବହୁତ କ୍ଷେତ୍ରରେ ଆମମାନଙ୍କୁ କହିଛନ୍ତି ତମେ ଆଗରେ ଠିଆ ହୁଅ ତ।
ଆମେ ବନ୍ଦନୀୟ, ଆମେ ଚିରନମସ୍ୟ। ଆମଠାରୁ ଆଶା କରୁଥିବା ଆଲୋକର ଯେଉଁମାନେ ସନ୍ଧାନରେ ଅଛନ୍ତି, ସେମାନଙ୍କୁ ଆମେ ଉତ୍ତମ ପରାମର୍ଶ ଦେବୁ, ତାଙ୍କର ମାର୍ଗଦର୍ଶକ ହେବୁ, ତାଙ୍କର ଶୁଭଚିନ୍ତକ ହେବୁ, ତାଙ୍କୁ ସଜାଡ଼ିବୁ ଏବଂ ତାଙ୍କୁ ଅନ୍ଧକାରରୁ ରକ୍ଷା କରି ଆଲୋକ ଦିଗରେ ଉତ୍ସାହିତ କରିବୁ।
ଖରାପ ପାଇଁ ନୁହେଁ, ସିଷ୍ଟମେଟିକ୍ ହୁଅ, କଣ୍ଟିନ୍ୟୁଅସଲି ହୁଅ, ରେସ୍ପନ୍ସିବିଲିଟି ହୁଅ। ମଧୁର ରେସ୍ପନ୍ସିବିଲିଟି ରହିଲାନି। ମଧୁ ଆଜି ବେଶୀ ଖାଇଯାଇଛି।
ମ୍ୟାଡ଼ାମ, ଯାହାକୁ ବେଶୀ ଗାଳି ଦେବେ, ମନେ ରଖିବା ସେ ତାଙ୍କୁ ବେଶୀ।
ନାଇଁ, କଣ ଶୁଣ, ମୁଁ କହିଲି ଏଇଆ ସବୁ ହବ, ତମେ ଡିଭାଇଡ୍ କରିବ କି କଣ ନବ। ଆଇଲେ।
ଆସିଲେ।
ଲୋମା। ଖାଇବାକୁ ଦେ। ନିଅନ୍ତୁ ସମସ୍ତେ।
ଅଧେ ଗପୁଛି ଏଇଟା। ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଜ୍ୟାଦା ହିଁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଫାଇନାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you so much. Tata.